ଜଗତସିଂହପୁର ଠାରେ 77ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ 77ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନୀୟ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସରେ ସମସ୍ତ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟ ଅତିଥି କହିଥିଲେ ଯେ ଆଜି ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିବସ। ଦେଶର ସ୍ୱାଧୀନତା ପ୍ରାପ୍ତି ପରେ ଯେଉଁ ମହାନ ଉପଲବ୍ଧି ଆମେ ହାସଲ କରିଥିଲୁ, ତାହା ହେଲା ଦେଶକୁ ଗଣତନ୍ତ୍ର ରାଷ୍ଟ୍ର ଭାବେ ଗଢ଼ି ତୋଳିବା ଓ ଆଜି ଆମେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ଗୌରବ ଅର୍ଜନ କରିପାରିଛୁ। ସେଥିପାଇଁ 26 ଜାନୁଆରୀ 1950 ମସିହା ଆମ ପାଇଁ ସ୍ମରଣୀୟ ଦିବସ। ଗଣତନ୍ତ୍ରର ଆତ୍ମା ହେଉଛି ସମ୍ବିଧାନ ଏବଂ ସମ୍ବିଧାନରେ ପ୍ରତିଟି ନାଗରିକ ହେଉଛି ସର୍ବୋପରି। ମୁଖ୍ୟ ଅତିଥି ସଂଗ୍ରାମୀଗଣଙ୍କ ଉଦ୍ଦେଶ୍ୟରେ ନିଜର ସମ୍ମାନ ଜଣାଇଥିଲେ।
କିଛି କ୍ଷେତ୍ରରେ ଆମେ ସକ୍ସେସ୍ ପାଇଛୁ, କିଛି କ୍ଷେତ୍ରରେ ଆହୁରି ବହୁତ କାମ କରିବା ବାକି ରହିଯାଇଛି। ତ ଯାହା ବି ଅଛି, ଆଜିକା ଦିନରେ ଏଇ ସମ୍ବିଧାନ ଯେଉଁ ଦିନରେ ଆଜି ଆମର ଏନଫୋର୍ସ ହେଇଥିଲା, ଏଇ ଦିନରେ ଆମେ ପ୍ରତିଜ୍ଞା ନେବା କି ଯେଉଁ ବି ଆମର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯେଉଁ ଇକ୍ୱାଲିଟି ଦେଇଛି ବା ଯେଉଁ ବି ଆମର ସବୁ ଭ୍ୟାଲ୍ୟୁଜ୍ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବା। ଆଉ ଯୁବପିଢ଼ିକୁ ପୁଣି ଥରେ ପ୍ରତିଜ୍ଞା ନେବା କଥା କି ସମ୍ବିଧାନର ଅଧିକାରକୁ ଆମେ ଲାଇଟଲି ନେବା ନାହିଁ, ତାକୁ ଫର୍ ଗ୍ରାଣ୍ଟେଡ୍ ନେବା ନାହିଁ। ଆଉ ତା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବାର ଅଛି। ଆଉ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଗୁଡ଼ା ଅଛି, ତାକୁ ବି ନିଶ୍ଚିତ ଭାବରେ ପାଳନ କରିବାର ଅଛି। ଆଉ ବହୁତ ଜଲ୍ଦି 2036ରେ ଯେଉଁ ବିକଶିତ ଓଡ଼ିଶା ଆଉ 2047ରେ ଯେଉଁ ବିକଶିତ ଭାରତ, ତା ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ।
ଜଗତସିଂହପୁର ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।